Hello guys, welcome back to my new vlog. ତ ବର୍ତ୍ତମାନ ମୁଁ ଆସିକି ମାନେ ସକାଳୁ ବାହାରି ବାହାରି ପଳେଇଲି ଟ୍ୟୁସନ୍। ତ ଟ୍ୟୁସନ୍ରେ ଏବେ ବସିଛି, ସାର୍ ଆସିନାହାନ୍ତି କି ଛୁଆ କେହି ଆସିନାହାନ୍ତି। ବସିଛି, ଫୋନ୍ କରିଥିଲି ତ ଆସୁଛନ୍ତି ସେମାନେ ସବୁ। ତ ତାପରେ ଟ୍ୟୁସନ୍ ହେବ। ଟ୍ୟୁସନ୍ ହେଲା ପରେ ପୁଣି ମାନେ ଆଜି ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି, କାହିଁକିନା ତାପରେ ଘରକୁ ଗଲା ପରେ ଆଜି ଆମର ଚାଲିଛି ବର୍ତ୍ତମାନ କ'ଣ ନା ହେଙ୍ଗୁଳା। ତ ଆମେ ଅମୃତିଆ ଗାଁ ପାଖରେ ତ ଆମେ ରହୁଛୁ ନା, ତ ଅମୃତିଆ ଗାଁରେ ହୁଏ ହେଙ୍ଗୁଳା ହୁଏ। ତ କାଲି ଯାଇଥିଲି ହେଙ୍ଗୁଳା, ଗୋଟେ ମିନି ବ୍ଲଗ୍ଟେ ବନେଇଥିଲି ଆଉ ଲଙ୍ଗ୍ ବ୍ଲଗ୍ଟେ ବନେଇ ପାରିଲିନି, ଟିକେ କାଲି କାମ ଥିଲା ବୋଲି। ତ ଏବେ ବସିଛି ଟ୍ୟୁସନ୍ରେ। ଟ୍ୟୁସନ୍ରୁ ଗଲା ପରେ ଆଉ କ'ଣ କାମ ଅଛି, କାମ ସାରିବା। କାମ ସାରିକି ତାପରେ ସନ୍ଧ୍ୟାବେଳକୁ ଯିବା ହେଙ୍ଗୁଳା। ଆଜି ବୁଲିବା ପୁରା, ଆଜି ପୁରା ହେଙ୍ଗୁଳା ଏଣ୍ଟରଟେନମେଣ୍ଟ ହେବ। କାଲି ସାଙ୍ଗମାନେ କେହି ମିଳିନଥିଲେ, ଆଜି ଦେଖିବା ବୁଲିବା କ'ଣ ହେଉଛି। ଆଉ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଜି କ'ଣ ଦିନରେ କ'ଣ ହେଉଛି। ଟିକେ ଚୁଟି ଫୁଟି କାଟିବା ଟିକେ ପ୍ଲାନିଂ ଅଛି ଆଜି ମୋର, ଟିକେ ସେଭିଂ ଫେଭିଂ ହେବା ପାଇଁ। ତ ଚାଲନ୍ତୁ ଯିବା, ଏବେ ଟ୍ୟୁସନ୍ ହେବ। ଟ୍ୟୁସନ୍ ହେଲା ପରେ ପୁଣି ଦେଖିବା, ଯଦି ହେବ ଚୁଟି କାଟିକି ଯିବା। ଆଉ ତ ଟ୍ୟୁସନ୍ ଛୁଟି ହେଲା ପରେ ପୁଣି କଥା ହେବା। ତ ଗାଇସ୍, ଟ୍ୟୁସନ୍ରୁ ଆସିଲା ପରେ ମୁଁ ଆଉ ମାନେ ଟିକେ କିଛି ଆଉ ବ୍ଲଗ୍ ବନେଇନି। ଆସିକି ତ ଆଉ କିଛି କାମ ନାହିଁ, ଖାଇବି, ଶୋଇ ପଇଲି ଗାଧୋଇ ପାଧେଇ। ତାପରେ ଟିକେ ଦେଖନ୍ତୁ, ଉଠି ଏତେ ଜୋରରେ ବର୍ଷା ପବନ ହେଲାଣି ଯେ ମୋ ନିଦ ହେଇଗଲା। ଟିକେ ଦେଖନ୍ତୁ କେତେ ଜୋରେ ପବନ। ତ ଗାଇସ୍ ଦେଖନ୍ତୁ, ଗଛ କେତେ ଜୋରେ ମାନେ ହଲୁଛି, ମାନେ ଭାବୁଥାନ୍ତୁ କେଉଁ ରେଟ୍ରେ ପବନ ହେଉଛି। ପବନ ବର୍ଷା ପୁରା ଆଇଲାଣି। ତ ଆମର ହେଙ୍ଗୁଳା ଯିବାର ପ୍ଲାନିଂ ଥିଲା ରାତିରେ ଆଜି, କାହିଁକିନା ଆଜି ହେଉଛି ପୂର୍ଣ୍ଣାହୁତି। ତ ଏଇଭଳିଆ ପବନ ହେଲାଣି, ଦେଖିବା କ'ଣ ହେଉଛି। ପୂର୍ଣ୍ଣାହୁତି ମାନେ ନିଶ୍ଚୟ ଚେଷ୍ଟା କରିବୁ ଯିବା ପାଇଁ। ତ ଯଦି ପବନ ଖରାଦିନ ବର୍ଷା କେତେ ସମୟ ହେବ, ଅଧଘଣ୍ଟା ଘଣ୍ଟା ଘଣ୍ଟା ହେବ, ଛାଡ଼ିଯିବ ତାପରେ। ତ ଦେଖାଯାଉ କ'ଣ ହେଉଛି। ବର୍ଷା ନାହିଁ, ଖାଲି ପବନ ଯେ ଖାଲି ଦେଖ, ଖାଲି କେତେ ଜୋରେ ପବନ। ବର୍ଷା ହେଲେ ଟୋପେ ଓଦା, ବର୍ଷା ଟୋପେ ନାହିଁ, ପାଣି ବାହାରୁନି ଏକରେ ଠିକ୍ ସେ, ଖାଲି ପବନ। ତ ଦେଖାଯାଉ କେତେ ପବନ କେତେ ସମୟ ହେବ, 10-15 ମିନିଟ୍ ହେବ, ଅଧଘଣ୍ଟା ଘଣ୍ଟା, ତାପରେ ପବନ ଛାଡ଼ିଯିବ। ତ ପବନ ତାପରେ ତ ସେ ତାର ପବନ ବର୍ଷା ହେଉଥାଉ। ଏବେ ତ କିଛି କାମ ନାହିଁ, କାହିଁକିନା ଏବେ ଆଉ ହେଙ୍ଗୁଳା ପଳେଇବି ସନ୍ଧ୍ୟାବେଳକୁ, ଆଉ ପଢ଼ିପାରିବିନି। ତ ଏବେ ଯାଉ ଟିକେ ମୋର କ'ଣ ଥିଲା ଟିକେ ପାଠ ଟିକେ ତାକୁ ସାରିଦିଏ, ମ୍ୟାଥ୍ ଫ୍ୟାଥ୍ ଥିଲା ଟିକେ କରି ସାରିଦିଏ। ତ ତାପରେ ପୁଣି ଯିବା ସନ୍ଧ୍ୟାବେଳକୁ ହେଙ୍ଗୁଳା। ହେଙ୍ଗୁଳା ପୂର୍ଣ୍ଣାହୁତି ଅଛି, ପୂର୍ଣ୍ଣାହୁତି ଦେଖିବା, ତାପରେ ମେଳା ବୁଲିବା, ବୁଲିକି ଆସିବା। ଆଉ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଏବେ ଟିକେ ପଢ଼ିବି, ତ ଆଉ ଟିକେ ଯାଉ, ଦେଖା ହବ ପୁଣି ଗଲାବେଳକୁ। ଆଉ ତ ଗାଇସ୍, ବର୍ତ୍ତମାନ ମୁଁ ଆସିଥିଲି ଆମ ଘର ପାଖରେ ଜଣେ ମୋର ମାଉସୀ, ମାନେ ମୋ ମାଆର ଯେଉଁ ମାଉସୀ ଘରେ କହୁନଥିଲି ଆମ ଘର ପାଖରେ ଜଣେ, ତ ତାଙ୍କରି ଘରକୁ ଆସିଥିଲି ମାଆର ମୋର। ତ ମୁଁ ଭାବିଲି ତାଙ୍କ ଘରକୁ ଯିବି, ଟିକେ ତାଙ୍କ ଛୁଆ ଥିବେ, ଗପ ସପ ହବ, ଟିକେ ଖେଳା ଖେଳି କରିବୁ, ତାପରେ ସନ୍ଧ୍ୟାବେଳକୁ ଯିବୁ ହେଙ୍ଗୁଳା ସହିତ ତାଙ୍କ ସହିତ ମିଶିକି। ତ ସିଏ ତାଙ୍କର ମୁଁ ଆସି ପହଞ୍ଚି ନାହିଁ, ସିଏ ତାଙ୍କର ବାହାରିକି ପଳେଇଲେ ଟ୍ୟୁସନ୍। ତ ସେମାନେ ଆସିବେ 7ଟା ବେଳେ ଟ୍ୟୁସନ୍ରୁ। ଟ୍ୟୁସନ୍ରୁ ଆଇଲା ପରେ ସେ ସାଙ୍ଗ ହେଇଛି ମୁଁ ହେଙ୍ଗୁଳା। ତ ଏବେ ଯାଉଛି, ତାଙ୍କର ଗୋଟେ ଛୋଟ ଭାଇଟେ, ମାନେ ସାନ ଭାଇଟେ ଅଛି, ତ ତା ସହିତ କ'ଣ ବା ଟିକେ ଖେଳିବା, ଦେଖିବା, ବୁଲିବା, ଆଉ କ'ଣ କରିବା। ତାପରେ ଯିବା ଘରୁ, ଘରୁ ବାହାରିକି ପୁଣି ଯିବା ହେଙ୍ଗୁଳା। ଚାଲନ୍ତୁ ଯିବା ଏବେ ଟିକେ ତା ସାଙ୍ଗେ ଖେଳିବା, ଖେଳି ଖୁଳା ଯିବା। ଆଉ ଦେଖନ୍ତୁ, ଏଇ ଛୁଆଟା ୟାରି ସାଙ୍ଗରେ, ଏ ଛୁଆଟା ସାଙ୍ଗରେ କ'ଣ ବା ଖେଳିବି, ଗପିବା କଥା, ଆଉ ଟିକେ ଖେଳିବା, କ'ଣ କ'ଣ ଟିକେ ଖେଳିଦେବା। ଆଉ ଦେଖିବା, ଚାଲ କ'ଣ କରୁଛୁ, କ'ଣ କରୁଛୁ ଭାଇ? ଓଇ, କ'ଣ କରୁଛୁ? କଥା କହିବ। ଏଇ ଯୋଉ ଗାଡ଼ିଟା ଦେଖ, ଏଇ ଗାଡ଼ିଟା ଆଣିବା ପାଇଁ ସେ କାଲି ରାତିରେ ଯେତିକି ଜିଦି କରିଥିଲା, ଦେଖିଲେ କ'ଣ କରିବା, ଗାଡ଼ିଟା କାଲି ଉଡ଼ିଗଲା ଗାଡ଼ି। ପବନ ଦଉଛି, କଥା କହିବନି, ପବନ କଣ୍ଟିନ୍ୟୁ କରିବା ପବନଟା। ଗାଇସ୍ ଦେଖନ୍ତୁ, ପୁଣି ପବନ ପୁରା ଜୋରରେ ମାଡ଼ି ଆଇଲାଣି, ମେଘ ଉଠେଇଛି, ପବନ ଜୋରରେ ଆଇଲାଣି। କ'ଣ ହବ କେଜାଣି ଆଜି, ଯାଇ ହବ ବୁଲିବ କ'ଣ ହବ। କେତେ ଜୋରେ ପବନ ଦଉଛି ଦେଖନ୍ତୁ, କେତେ ଜୋରେ ପବନ ଦଉଛି। କେମିତି ବୁଲିବ ହେଙ୍ଗୁଳା ରାତିରେ ଆଜି ରହିବ ନା ଟେଣ୍ଟ ଫେଣ୍ଟ ଉଡ଼େଇ ଫୋପାଡ଼ି ଦେବ, ଦେଖିବା। ଗାଇସ୍ ଦେଖନ୍ତୁ, ଏତେ ବହକା ମାଙ୍କଡ଼ଟା ଏଠି ବଇଛି, ଟୋକା ତାର ଏଠି ଟେକା ଫୋପାଡ଼ି, ବାଡ଼ି ଫୋପାଡ଼ି ତା ସାଙ୍ଗରେ କ'ଣ ହଉଛି ଦେଖନ୍ତୁ। ଆସି ଥରେ ଯଦି ଗାଲରେ ଆସି ଆଣି ଗାଲୁ ଚାପୁଟେ ବଜେଇ ଦବ, ସାଇଜ ଯିବ। ଆଣି ଦେଖ ଦେଖ କ'ଣ ହଉଛି, ଦେଖ ସେ, ଦେଖ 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 କ'ଣ ହଉଛି। ଏଇ କାଇଁ ନାଗୁଛି ତା ସାଙ୍ଗରେ? ଆଁ ଦେଖନ୍ତୁ କେମିତି ଅନେଇଛି। ଏଇ କେମିତି ଅନେଇ ଦେଖନ୍ତୁ। ସେ ତାର ଏଠି ଚୁପଚାପ ବସିଛି, ତାର ଏଠି ଗୋଟେ ନାଗୁଛି। ଗାଇସ୍।
ଦେଖନ୍ତୁ ଦେଖନ୍ତୁ, ଦିଦିଟା ମାଙ୍କଡ଼ ଏଠି। ଇଏ ତାର ତା ମାଙ୍କଡ଼ ଏମିତି ଏଠି ତା ସାମ୍ନାକୁ ଦେଖନ୍ତୁ, ଦିଦିଟା ମାଙ୍କଡ଼। ଏଇ ହେଇ ଅନାଥ ସାର୍, ଡର ତ ପାଖକୁ ତ ଯାଉନୁ, ଖାଲି ଦୂରରୁ ବସିକି ବାଟେ କଣ ଧରିକି ହେଇଛି। ଆବେ ପଳିଆ, ଏବେ ଖାଇଦେବେ ଭାଇ। ତ ଗାଈ ଦେଖନ୍ତୁ, ପାଣି ଅଣା ହେଇଥିଲି, ଏତିକି ଏଇ ବାଲ୍ଟିଏ ପାଣି। ଲାଇନ୍ ନାହିଁ ତ ମଟର ଚାଲୁନି, ବୋରିଂ ଚାଲୁନି। ଏତିକି ପାଣି ଆଣିଛି, 60 ହାବି ସେତେବେଳେ ମାରିକି। ଦେଖନ୍ତୁ ଅବସ୍ଥା କ'ଣ ହେଲାଣି। ଏଇ ବାଲ୍ଟିଏ ପାଣି ଆଣିଛି, 60 ହାବି ମାରିକି। ଭାବୁଥାନ୍ତୁ ଏ ପାଣି ଅବସ୍ଥା କ'ଣ। ତ ଲାଇନ୍ ବର୍ଷା ହେଇଛି ବୋଲି ଲାଇନ୍ ନାହିଁ, ମଟର ଚାଲୁନି। ଏତିକି ପାଣି ଆଣି ଯାଇଥିଲି, ଟୋଟାଲ ପାଣି ପିଇବ ନାହିଁ। 60 ହାବି ମାରି ଗୋଟେ ବାଲ୍ଟି ପାଣି। ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ଏବେ ଭିତରକୁ ଦେଖିବା। ତ ଦେଖନ୍ତୁ ଡେକୋରେସନ କେମିତି ହେଇଛି ସବୁ। ତ ଗାଇସ୍ ଦେଖନ୍ତୁ, ଏଠି ଆମର ଯୋଉ ଡେକୋରେସନରେ ସବୁ ଟେଣ୍ଟ ଉପରେ ପାଲ ଫାଲ ଢାଙ୍କି ଦେଇଥିଲେ ମାଇକ୍ ଉପରେ, ଏ ଯୋଉ ବର୍ଷା ପାଇଁ। ଆଉ ଏବେ ସବୁ ଖୋଲା ଖୋଲି ମାନେ ଚାଲିଛି, ଆଉ ଲାଇଟ୍ ଫାଇଟ୍ ବି ଅନ୍ ହେଇଗଲାଣି। ତ ଆଜି ଆକ୍ଚୁଆଲି କ'ଣ କି ମାନେ MLA sir ଆସୁଛନ୍ତି, MLA sir ଆଉ ଜଣେ କିଏ ଆସୁଛନ୍ତି ବୋଧେ, MP କିଏ ଆସୁଛନ୍ତି ନା କ'ଣ, MLA sir କିନ୍ତୁ ଆସିବେ। ତ ସେଥିପାଇଁ ପୁରା ଜୋରଦାର ଚାଲିଛି ପ୍ରିପାରେସନ୍। ଚେୟାର ଫେୟାର ପଡ଼ିସାରିଲାଣି, ଲୋକ ବାକ କେହି ଆସିନାହାନ୍ତି, ବର୍ଷା ପାଇଁ ସବୁ ଲେଟ୍ରେ ଆସିବେ। ତ MLA sir ଆସୁଛନ୍ତି, ଦେଖାଯାଉ କେତେବେଳେ ଆସୁଛନ୍ତି MLA sir. ତ ଗାଇସ୍, ଏଠି ଚାଟ୍ ଦୋକାନ ଅଛି। ତ ଚାଲ ଯିବା ଏବେ ଚାଟ୍ ପ୍ଲେଟ୍ ଖାଇଦେଇକି ଆସିବା, ତାପରେ ଯିବା ଘରେ। ଚାଟ୍ ନା ଚାଉମିନ ଦେଖିବା କ'ଣ ଖାଇବା। ତ ଗାଇସ୍, ଚାଉମିନ ଆସିଗଲା। ତ ଚାଲ ଯିବା ଏବେ ଚାଉମିନ ଟିକେ ଖାଇଦେବା। ତ ଗାଇସ୍, ଏଠି ଆମର ଚାଲିଛି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିଛି। ତ ଆଜି ଯେହେତୁ ପୂର୍ଣ୍ଣାହୁତି, ତ ପୂର୍ଣ୍ଣାହୁତି ଚାଲିଛି। ତ ଦେଖାଯାଉ। ତ ଗାଇସ୍, ଫାଇନାଲ ଆମର MLA sir ଆସିକି ଦର୍ଶନ କରିସାରିଲେଣି। ତ ଏବେ ସେ ଯାଉଛନ୍ତି ଷ୍ଟେଜକୁ। ତ ଗାଇସ୍, ଏବେ ମୋ ମାଉସୀ ପୁଅ ଜିଦି କଲେ ମୋତେ ନେଇକି ଜବରଦସ୍ତ ଦୋଳି ଖେଳା ମାନେ ଖେଳା। ତ ତାକୁ ନେଇ ଗଲେ ଦୋଳି ଖେଳିବା ପାଇଁ। ଦେଖନ୍ତୁ କେମିତି ପୁରା ଖୁସିରେ ଖାଲି ଡେଉଁଛି ଦୋଳିରେ। ଗାଇସ୍, ଟିକେ ଦେଖନ୍ତୁ, ଦୋଳି ଖେଳି ସାରିକି ଏତେ ଥକିଗଲେ ଯେ ମୋତେ କହିଲେ ଚାଲ କ'ଣ ଖାଇବା। ତ ତାକୁ ଏଇଭଳିଆ ନେଇଗଲି, ବସିକି ଦୁଇ ଜଣ ଯାକ ବସିକି ଚାଟ୍ ଖାଉଛନ୍ତି। ତ ସେ ଖାଇସାରିଲେ ଯିବା ଦେଖିବା, ପ୍ରୋଗ୍ରାମ୍ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ୍। ତ ଯାଇ ବସିକି ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖିବା।
ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରୁ ସୁଦୂର ରାଇରଙ୍ଗପୁର ସକାଳ 8ଟାରୁ ବାହାରିଲେଣି। ଆଉ ଆପଣମାନେ ସେମାନଙ୍କର କାର୍ଯ୍ୟକ୍ରମ ଦେଖୁଛନ୍ତି ସନ୍ଧ୍ୟା 8ଟାରେ ବା ରାତି 8ଟାରେ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ରଖିଛି ଆଜି ଆପଣମାନଙ୍କ ପାଇଁ। ଏହି ତୃତୀୟ ସନ୍ଧ୍ୟାରେ ସେଇ ମା ହିଙ୍ଗୁଳା ପୂଜା କମିଟି ଅମୃତିଆର କମିଟି ତରଫରୁ, ଏହି ଷ୍ଟାର ଇଣ୍ଡିଆ ପରିବାର ତରଫରୁ ଆପଣମାନଙ୍କ ପାଇଁ ଆଜି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ରଖିଛି। ଗୋଟେ ପରେ ଗୋଟେ ଭେଟି ଦେବ। ପରବର୍ତ୍ତୀ ନେଇଯିବାକୁ ସୁନ୍ଦର କାର୍ଯ୍ୟକ୍ରମ ନେଇ ଆସୁଛି ଏହି ଷ୍ଟାର ଇଣ୍ଡିଆ ପରିବାର ତରଫରୁ ଆପଣଙ୍କର ଏଇ ଗାଁର, ଏଇ ମାଟିର, ଏଇ ସାହିର, ଏଇ ଅମୃତିଆ ଶିଶୁ ମନ୍ଦିରର ପିଲାମାନଙ୍କ ଦ୍ୱାରା, ଯିଏକି ଷ୍ଟାର ଇଣ୍ଡିଆ ପରିବାର ସହିତ ଜଡ଼ିତ, ଏକ ସୁନ୍ଦର ମୟୂର ଡାନ୍ସ ନେଇ ଆସୁଛନ୍ତି କୋଟି କୋଟି କଳାକାର ମାନେ। ଏକ ସୁନ୍ଦର ପରଫର୍ମାନ୍ସ, ନିଶ୍ଚିତ ଭାବେ ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ ଆଉ ଏକ ସୁନ୍ଦର ଗ୍ରୁପ ଡାନ୍ସ, ଏକ ମୟୂର ଡାନ୍ସ।
मुझे कब थी खबर इसकी, मेरे मन के सिंहासन पर तू सदा को यूं विराजेगा।
ᱤᱞᱟ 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 ᱛᱩᱠᱩ ᱥᱩᱠᱩᱱᱮᱞᱟ।
କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ଯେବେ ଚାହିଁଦେଲୁ।
ତ ଗାଇସ୍, ବୁଲାବୁଲି କରିକି ଆସି ଆମେ ପହଞ୍ଚିସାରିଲୁଣି ଘରେ। ତ ଆଉ ଖିଆପିଆ ତ ଘରେ ନାହିଁ, କାହିଁକିନା ଏଠି ପ୍ରସାଦ ପାଇ ଦେଇକି ଆସିଥିଲୁ। ତ ଆଉ ଥକା ବି ଜୋର ହେଲାଣି, ଯାଉ ଶୋଇବୁ। ପୁଣି କାଲି ସକାଳୁ ଉଠିକି ଯିବାର ଅଛି ଯାଜପୁର, କାହିଁକିନା ଆମର ଅଛି ଆମ ଯେଉଁ ଅଫିସରେ ନୂଆ ଖାତା ହେଇଥିଲା। ତ ନୂଆ ଖାତାରେ ଏ ବର୍ଷ ଭୋଜି ଫୋଜି ଆଉ କିଛି କରିନାହାନ୍ତି। ତ ହୋଟେଲରେ ସବୁ ଭୋଜି ମାନେ ଦେଇଦେଲୁ ହୋଟେଲ। ତ ହୋଟେଲ ବୁକିଂ ହେଇଛି। କାଲି ଅଛି ଆମର ସାର ବାଲାଙ୍କର ମାନେ ଭୋଜିଟା, ମାନେ ସାର ଅଫିସ, ସାରରେ ଯେତିକି ସବୁ ଅଫିସର ମାନେ, ବେପାରୀ ମାନେ ସବୁ ଆସିବେ। ଆଉ ବୁଧବାର ଦିନ ଅଛି ସିମେଣ୍ଟ ବାଲାଙ୍କର। ତ କାଲି ଯିବାର ଅଛି ପୁଣି ଯାଜପୁର, ମିଟିଂ ଅଛି ସେଠି, ଭୋଜି ପୁରା ଏନ୍ଜୟ ହେବ ଆଉ ଗୋଟେ ଗେଟ୍ ଟୁଗେଦର ଭଳିଆ ହେବ। ଆଉ ତ କାଲି ପୁଣି ଦେଖା ହେବା। ତ ଆଜିକା ରହୁଛି। ଆଜି ବ୍ଲଗ୍ ଟିକେ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ବହୁତ ଜଲ୍ଦି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହିଲି, thank you so much for watching, bye.